ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ମାନପୁରମ ଘରୋଇ ଋଣ ସଂସ୍ଥାର ଦବଙ୍ଗଗିରି। ସରକାରୀ ବ୍ୟାଙ୍କରୁ ଋଣ ନେବା ଏବେ କଷ୍ଟକର ବ୍ୟାପାର। ଏହାର ସୁଯୋଗ ନେଇ କେତେକ ଘରୋଇ ଋଣ ସଂସ୍ଥା ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଋଣ କରାଇ ସୁଧ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିବା ସହ ସେମାନଙ୍କୁ ହଇରାଣ ହରକତ କରିବା ସହ ବାରମ୍ବାର ଦୌଡ଼ାଇ ମାନସିକ ନିର୍ଯାତନା ଦେଉଛନ୍ତି। ଏହିପରି ଏକ ଘଟଣା ଘଟିଛି କଟକର କଲେଜ ଛକସ୍ଥିତ ପିଲଗ୍ରିମ ରୋଡରେ ଥିବା ଘରୋଇ ଋଣ ସଂସ୍ଥା ମାନପୁରମ ଗୋଲ୍ଡ ଲୋନ୍ ଠାରେ। କଟକ ଜିଲ୍ଲା ବିରିଡ଼ି ଥାନା ଗୋବିନ୍ଦପୁର ଅଞ୍ଚଳର ଶେଖ ମହମ୍ମଦ ସଫିକ ଦୁଇଟି ଟ୍ରକ୍ ନମ୍ବର OD 05 U 9129 ଓ OD 05 E 8093 ଋଣ ଆକାରରେ ମାନପୁରମ ଘରୋଇ ଋଣ ସଂସ୍ଥାରୁ ନେଇଥିଲେ। ହେଲେ ଋଣ ପରିଶୋଧ କଲା ପରେ ମଧ୍ୟ ଉକ୍ତ ସଂସ୍ଥା ତାଙ୍କୁ ଏନ୍ଓସି ନ ଦେଇ ବାରମ୍ବାର ଦୌଡ଼ାଇଥିଲା। ଶେଷରେ 15 ଦିନ ମଧ୍ୟରେ ଏନ୍ଓସି ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏକ ମାସ ହେବ ବାରମ୍ବାର ଠକି ଚାଲିଥିଲା। ଆଜି ଶେଖ ମହମ୍ମଦ ସଫିକଙ୍କ ପରିବାର ମାନପୁରମ ଘରୋଇ ଋଣ ସଂସ୍ଥା କଟକ କଲେଜ ଛକ ପିଲଗ୍ରିମ ରୋଡଠାରେ ପହଞ୍ଚି ଏନ୍ଓସି ମାଗିବାରୁ ଏହି ସଂସ୍ଥାର ମ୍ୟାନେଜର ସ୍ଥାନୀୟ ଅଞ୍ଚଳରେ କେତେକ ଅସାମାଜିକ ବ୍ୟକ୍ତିଙ୍କୁ ଡାକି ଶେଖ ମହମ୍ମଦ ସଫିକଙ୍କ ପରିବାରକୁ ଧମକ ଚମକ ଦେଇଥିଲେ। ପ୍ରବଳ ଯୁକ୍ତିତର୍କ ହଟ୍ଟଗୋଳ ସାଙ୍ଗକୁ ଠେଲାପେଲା ହେବାରୁ ସ୍ଥାନୀୟ ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଆସନ୍ତା ସୋମବାର ଦିନ ଏନ୍ଓସି ଦେବା ସହ ଅତିରିକ୍ତ ଭାବେ ମାନପୁରମ ଘରୋଇ ଋଣ ସଂସ୍ଥା ପେନାଲ୍ଟି ଦେବାକୁ ସ୍ଥିର କରିଥିଲେ। ନଚେତ୍ ଏହି ସଂସ୍ଥା ନାମରେ 420 କେସ୍ କରାଯାଇ ଗିରଫ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କୌଣସି ବ୍ୟକ୍ତିବିଶେଷ ଏହି ସଂସ୍ଥାରୁ ଋଣ ନେଇ ଏହିପରି ହଇରାଣ ହରକତ ନ ହେବାକୁ ଶେଖ ମହମ୍ମଦ ସଫିକଙ୍କ ପରିବାର ପକ୍ଷରୁ ଓଡ଼ିଶାବାସୀଙ୍କୁ ନିବେଦନ କରାଯାଇଛି। କଟକ ସିଟିରୁ ତବସୁମ ଖାନ, ସତ୍ୟର ସନ୍ଧାନ ଲାଇଭ୍।